ବନ୍ଧୁଗଣ, ଯଦି ଆପଣ ଆଣ୍ଠୁଗଣ୍ଠି ବିନ୍ଧା ପାଇଁ ଚିନ୍ତିତ ଅଛନ୍ତି ବା ଯଦି ଆପଣଙ୍କର କୌଣସି ଦୁର୍ଘଟଣା କାରଣରୁ ଆଣ୍ଠୁଗଣ୍ଠିରେ ଯନ୍ତ୍ରଣା ରହିଯାଇଛି, ଆପଣଙ୍କୁ ବସିବା ଉଠିବାରେ ସମସ୍ୟା ହେଉଅଛି, ଚାଲିବା ବୁଲିବାରେ ସମସ୍ୟା ହେଉଅଛି, ସେଥିପାଇଁ ଆପଣ ଆଜିର ଏହି ଉପଚାର ନିହାତି ପ୍ରୟୋଗ କରି ଦେଖନ୍ତୁ। କେବଳ 3 ଦିନ ପ୍ରୟୋଗ ଦ୍ୱାରା ଆପଣଙ୍କୁ ଏଥିରୁ ଚମତ୍କାରୀ ଫାଇଦା ଦେଖିବାକୁ ମିଳିବ। ବହୁ ପୁରାତନ ଆଣ୍ଠୁଗଣ୍ଠି ବିନ୍ଧା ଭଳି ସମସ୍ୟା ସବୁଦିନ ପାଇଁ ଠିକ୍ ହୋଇଯିବ। ତେବେ ଆସନ୍ତୁ ଜାଣିବା ଜଏଣ୍ଟ ପେନ୍ ଭଳି ସମସ୍ୟାକୁ ଠିକ୍ କରିବା ପାଇଁ ଆପଣ ଆଜିର ଏହି ରିମେଡ଼ିଟିକୁ କିପରି ବନାଇବେ ଏବଂ ଏହାର ପ୍ରୟୋଗ କିପରି କରିବେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଏହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଏଥିପାଇଁ ଆପଣଙ୍କୁ ପ୍ରଥମ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ପିଆଜ, ଯାହା ପ୍ରାୟତଃ ସମସ୍ତଙ୍କର ରୋଷେଇ ଘରୁ ବହୁତ ସହଜରେ ମିଳିଯିବ। ଗରମ ଦିନମାନଙ୍କରେ ଜଏଣ୍ଟ ପେନ୍ ଭଳି ସମସ୍ୟାକୁ ଦୂର କରିବା ପାଇଁ ଏହି ଉପଚାର ବେଷ୍ଟ ଅଟେ। ପ୍ରଥମେ ଆପଣ ଗୋଟିଏ ମିଡ଼ିୟମ୍ ସାଇଜ୍ ପିଆଜ ନିଅନ୍ତୁ, ତାହାର ଚୋପା କାଢ଼ି ତାହାକୁ ଭଲ ଭାବରେ ଧୋଇ ଦିଅନ୍ତୁ ଏବଂ ତାହାକୁ ଛୋଟ ଛୋଟ ପିସ୍ରେ କାଟି ଗ୍ରାଇଣ୍ଡିଙ୍ଗ କରିନିଅନ୍ତୁ। ଆପଣଙ୍କୁ ପିଆଜର ପେଷ୍ଟ ପ୍ରସ୍ତୁତ କରିବାକୁ ପଡ଼ିବ। ହେଲେ ମନେ ରଖନ୍ତୁ, ଆପଣ ଏଥିରେ ପାଣିର ପ୍ରୟୋଗ ଆଦୌ କରିବେ ନାହିଁ। ଆମକୁ ପିଆଜରୁ ସମ୍ପୂର୍ଣ୍ଣ ନ୍ୟାଚୁରାଲ ରସ ବାହାର କରିବାକୁ ହେବ। ସେଥିପାଇଁ ପ୍ରଥମେ ଆପଣ ଗୋଟିଏ ସୂତା କପଡ଼ା ନିଅନ୍ତୁ ଏବଂ ସେଥିରେ ଆପଣ ଏହି ପିଆଜର ପେଷ୍ଟ ପକାନ୍ତୁ। ଏବେ ଆପଣ ଏହାକୁ ଭଲ ଭାବରେ ଚିପୁଡ଼ି ଏଥିରୁ ସମ୍ପୂର୍ଣ୍ଣ ରସ ବାହାର କରିଦିଅନ୍ତୁ। ଆମକୁ କେବଳ ପିଆଜର ରସ ଆବଶ୍ୟକତା ପଡ଼ିବ। ବାକି ବଞ୍ଚିଥିବା ଏହି ପିଆଜକୁ ଆପଣଙ୍କୁ ଆବଶ୍ୟକତା ପଡ଼ିବ ନାହିଁ। ଛାଙ୍କିଣୀରେ ଛାଣିବେ ଯଦି ପିଆଜର ଏହି ଖଦଡ଼ ଅଂଶ ଜୁସ୍ ମଧ୍ୟକୁ ଯାଇପାରେ, ସେଥିପାଇଁ ଆପଣ ସୂତା କପଡ଼ାର ପ୍ରୟୋଗ କରି ଏହାକୁ ଛାଣି ନିଅନ୍ତୁ। ଏହାକୁ ଆପଣ 3 ଦିନ ପର୍ଯ୍ୟନ୍ତ ବନେଇ ରଖିପାରିବେ। ହେଲେ ଆପଣଙ୍କୁ ଏହା ଅଧିକ ମାତ୍ରାରେ ବନେଇବାକୁ ପଡ଼ିବ। ଥରକ ପାଇଁ ଆପଣଙ୍କୁ କେବଳ 3ରୁ 4 ବଡ଼ ଚାମଚ ପିଆଜ ରସର ଆବଶ୍ୟକତା ପଡ଼ିବ। ଏବେ ଆପଣଙ୍କୁ ପିଆଜର ରସ ମିଳିଗଲା। ଏବେ ଏଥିପାଇଁ ଆପଣଙ୍କୁ ଦ୍ୱିତୀୟ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ହଳଦୀ ଗୁଣ୍ଡ। ଏହା ମଧ୍ୟ ଆପଣଙ୍କର ରୋଷେଇ ଘରୁ ବହୁତ ସହଜରେ ମିଳିଯିବ। ହଳଦୀ ବିଷୟରେ ଆପଣଙ୍କୁ ଜଣାଥିବ, ଏହା ପୁରୁଣାରୁ ପୁରୁଣା ଯନ୍ତ୍ରଣାକୁ ଟାଣି ନେଇଥାଏ। ଯାହାର କୌଣସି ପୁରୁଣା ଦୁର୍ଘଟଣା କାରଣରୁ ଏବେ ପର୍ଯ୍ୟନ୍ତ ବି ଯନ୍ତ୍ରଣା ଯାଇନାହିଁ, ତେବେ ସେମାନେ ଏହାକୁ କେବଳ 3 ଦିନ ଟ୍ରାଏ କରି ଦେଖନ୍ତୁ। ପୁରୁଣାରୁ ପୁରୁଣା ଜଏଣ୍ଟ ପେନ୍ ମୂଳରୁ ଶେଷ ହୋଇଯିବ। 1 ଚାମଚ ହଳଦୀ ଗୁଣ୍ଡ ଆପଣ ଏଥିରେ ମିଶାନ୍ତୁ ଏବଂ ଏହାକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଏବେ ଆପଣଙ୍କୁ ଏଥିପାଇଁ ତୃତୀୟ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ସୋରିଷ ତେଲ। ଏହା ପ୍ରାୟତଃ ସମସ୍ତଙ୍କର ରୋଷେଇ ଘରୁ ବହୁତ ସହଜରେ ମିଳିଯାଏ। ଯଦି ବାଇଚାନ୍ସ ସୋରିଷ ତେଲ ଆପଣଙ୍କର ଘରେ ନାହିଁ, ତେବେ ଆପଣ ଏଥିରେ ଜଡ଼ା ତେଲ ବା ରାଶି ତେଲର ପ୍ରୟୋଗ କରିପାରିବେ। ଏବେ ଆପଣ ଏଥିରେ 3ରୁ 4 ଚାମଚ ସୋରିଷ ତେଲ ମିଶାନ୍ତୁ। ଏବେ ଆପଣ ଏହାକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଦେଖନ୍ତୁ ବନ୍ଧୁଗଣ, ଏବେ ଆମର ଏହି ପେଷ୍ଟ ବନି ପ୍ରସ୍ତୁତ। ହେଲେ ଏହା ବହୁତ ପତଳା ଅଟେ, ଯାହା ସହଜରେ କୌଣସି ଜାଗାରେ ଲାଗି ରହିବ ନାହିଁ। ସେଥିପାଇଁ ଆପଣଙ୍କୁ ଆଉ ଗୋଟିଏ ପ୍ରୋସେସ୍ କରିବାକୁ ପଡ଼ିବ। ସେଥିପାଇଁ ଆପଣ ଏହାକୁ ଭଲ ଭାବରେ ମିକ୍ସ କରିସାରିଲା ପରେ କେବଳ 1 ମିନିଟ୍ ପାଇଁ ଏହାକୁ ଫୁଟାଇବାକୁ ପଡ଼ିବ। କେବଳ 1 ମିନିଟ୍ ପର୍ଯ୍ୟନ୍ତ ଆପଣଙ୍କୁ ଏହା ହାଇ ଫ୍ଲେମ୍ରେ ଫୁଟାଇବାକୁ ପଡ଼ିବ। ଏହାକୁ ଅଳ୍ପ ଗାଢ଼ା କରିବାକୁ ପଡ଼ିବ, ବହୁତ ଅଧିକ ଗାଢ଼ା କରିବାର ଆବଶ୍ୟକତା ନାହିଁ। ଏହା ଯେତେବେଳେ ଫୁଟିବାକୁ ଲାଗିବ, ତେବେ ଆପଣ ଗ୍ୟାସକୁ ବନ୍ଦ କରିଦିଅନ୍ତୁ। ଏବେ ଆପଣ ଏହାକୁ ସମ୍ପୂର୍ଣ୍ଣ ଥଣ୍ଡା କରନ୍ତୁ। ଦେଖନ୍ତୁ, ଜଏଣ୍ଟ ପେନ୍କୁ ଦୂର କରିବା ପାଇଁ ଏବେ ଆମର ଏହି ମିଶ୍ରଣ ବନି ପ୍ରସ୍ତୁତ। ଏହା ସମ୍ପୂର୍ଣ୍ଣ ଥଣ୍ଡା ହୋଇସାରିଛି। ଏବେ ଜାଣିନିଅନ୍ତୁ ଆପଣ ଏହାର ପ୍ରୟୋଗ କିପରି କରିବେ। ଏହାକୁ ସମ୍ପୂର୍ଣ୍ଣ ଥଣ୍ଡା କରିବା ପରେ ହିଁ ଏହାର ପ୍ରୟୋଗ କରନ୍ତୁ। ଗରମ ଥିଲେ ଆଦୌ ପ୍ରୟୋଗ କରନ୍ତୁ ନାହିଁ। ଏବେ ଆପଣଙ୍କର ଯେଉଁ ଜାଗାରେ ପେନ୍ ହେଉଅଛି ବା ବହୁତ ଅଧିକ ଜଏଣ୍ଟ ପେନ୍ ଭଳି ସମସ୍ୟା ଅଛି, ସେହି ଜାଗାରେ ଆପଣ ଏହାର ଲେପ ଦିଅନ୍ତୁ। ଏହାକୁ ପତଳା କରି ଲଗାନ୍ତୁ ନାହିଁ, ଏହାକୁ ଆପଣ ଅଧିକ ମାତ୍ରାରେ ବହଳିଆ କରି ଲଗାନ୍ତୁ। ଏଥିରେ ବ୍ୟବହୃତ 3ଟି ସାମଗ୍ରୀ ପିଆଜର ରସ, ହଳଦୀ ଏବଂ ସୋରିଷ ତେଲ ଆପଣଙ୍କର ଆଣ୍ଠୁଗଣ୍ଠି ଯନ୍ତ୍ରଣାକୁ ଦୂର କରିବା ପାଇଁ ବା ସମ୍ପୂର୍ଣ୍ଣ ଭଲ କରିବା ପାଇଁ ବହୁତ ଅଧିକ ଲାଭଦାୟକ ହୋଇଥାଏ। କେବଳ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆପଣ ଏହି ପେଷ୍ଟକୁ ଲଗାଇ ହାଲକା ହାତରେ ଏଭଳି ମସାଜ କରନ୍ତୁ। ବଞ୍ଚି ଯାଇଥିବା ପେଷ୍ଟକୁ ଢାଙ୍କିକି ରଖିଦିଅନ୍ତୁ। ଏହାକୁ ଫ୍ରିଜରେ ରଖିବାର ଆବଶ୍ୟକତା ନାହିଁ। ନର୍ମାଲ ରୁମ୍ ଟେମ୍ପରେଚରରେ ଆପଣ ଏହାକୁ ରଖିପାରିବେ। ଏହି ଲେପକୁ ଲଗାଇବା ପରେ କମ୍ରୁ କମ୍ ଆପଣ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଏହାକୁ ସେହି ସ୍ଥାନରେ ଲାଗି ରହିବାକୁ ଦିଅନ୍ତୁ। ସନ୍ଧ୍ୟା ସମୟରେ ଆପଣ ଏହାକୁ ଲଗେଇ ରଖିପାରିବେ। 2ରୁ 3 ଘଣ୍ଟା ପରେ ଆପଣ ଏହାକୁ ଉଷୁମ ପାଣିରେ ଧୋଇ ଦିଅନ୍ତୁ। କମ୍ରୁ କମ୍ 3 ଦିନ ପର୍ଯ୍ୟନ୍ତ ଆପଣ ଏହାର ପ୍ରୟୋଗ କରି ଦେଖନ୍ତୁ। ଆଣ୍ଠୁଗଣ୍ଠି ବିନ୍ଧା ଯଦି ଆପଣଙ୍କର ବହୁ ପୁରାତନ ଅଟେ, ତେବେ ଆପଣ ଏହାକୁ ଆଉ କିଛି ଦିନ କଣ୍ଟିନ୍ୟୁ କରିପାରିବେ। ଦେଖିବେ ଆପଣଙ୍କର ଏଥିରୁ ଆଶ୍ଚର୍ଯ୍ୟଜନକ ରୂପେ ଫାଇଦା ଦେଖିବାକୁ ମିଳିବ ଏବଂ ଆପଣଙ୍କର ଆଣ୍ଠୁଗଣ୍ଠି ବିନ୍ଧା ବା ଜଏଣ୍ଟ ପେନ୍ ଭଳି ସମସ୍ୟା ସବୁଦିନ ପାଇଁ ଠିକ୍ ହୋଇଯିବ। ତେବେ ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।